ବିହା ହବାରକେ କହିକରି ଶାରୀରିକ ସମ୍ପର୍କ ରଖିକରି ଶୋଷଣ କରବାର ଅଭିଯୋଗ ନେ ଏରେଷ୍ଟ ହେଇଛନ୍ ଜିଏମ୍ୟୁର ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା। ଏ ଘଟଣା ଉତାରୁ ଜି.ଏମ୍. କର୍ତ୍ତୃପକ୍ଷ ଗତକାଲି ତାହାଙ୍କୁ ସସ୍ପେଣ୍ଡ କରିଥିଲେ। ଆଏଜ ୟୁନିଭର୍ସିଟି ଆଡୁ ଗୋଟେ ଆଡଭାଇଜରୀ ଜାରି କରାଯାଇଛି। ଏତାର ହିସାବେ ଗାଇଡଲାଇନ ଥି ସଭେ କାମ କରବେ। ଇନଚାର୍ଜ ଭିସିଙ୍କର କହିବାର ହିସାବେ ଇ ଘଟଣା ବାବଦନେ ସେମାନେ ଆଘନୁ ନାଇଁ ଜାନିଥାଇ। ସେ ଛାତ୍ରୀ ଭିଲ୍ ଇ ବାବଦନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପାସେ ଅଭିଯୋଗ ନାଇଁ କରିଥାଇ। ଏରେଷ୍ଟ ନେଇକରି ସେ ପୁଲିସ ପାସୁ ଜାନବାର ଲାଗି ପାଇଛନ୍। ଆଗକେ ଯେନ୍ତା ଏନ୍ତା ଘଟଣା ନାଇଁ ହୁଏ, ସେ ବାବଦନେ କାର୍ଯ୍ୟାନୁଷ୍ଠାନ ନିଆଯିବା। ସେଆଡ଼େ ଏ ଘଟଣାକେ ନେଇକରି ଜିଏମ୍ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କର ଭିତରେ ରିସ୍ମି ଦେଖବାର ଲାଗି ମିଳିছে। କିଛି ଜଣ ରେଲି ଯାଇକରି ଭିସିଙ୍କୁ ଘେରାଉ କରିଥିଲେ, ଦାବି କରିଥିଲେ ଯେ ଆର୍ ଯିଏ ବି ଏନ୍ତା ଅଛନ୍ ତାହାଙ୍କୁ ଚିହ୍ନା କରି କରି ଚାକିରିନୁ କରାଯାଉ, କ୍ୟାମ୍ପସ ଭିତରେ ରାଜନୀତି ବନ୍ଦ କରାଯାଉ, ଛାତ୍ରଛାତ୍ରୀଙ୍କର କାଉନସିଲିଂ ଭିଲ୍ କରବାର ଲାଗି ଦାବି ଉଠୁଛି। ସେନ୍ତା କିଛି ଛାତ୍ର ଅଭିଯୋଗ କରିଛନ୍ ଅଧ୍ୟାପକଙ୍କର ସାଙ୍ଗେ ବିଜେଡିର କର୍ମକର୍ତ୍ତା ଆର୍ ନେତାଙ୍କର ଲିଙ୍କ ବିଲ୍ ରହିଛି। ହେଲେ ପାର୍ଟି ଇ ଅଭିଯୋଗକେ ଖଣ୍ଡନ କରିଛି।
ସେ ସିଧାସଳଖ ପୋଲିସ ପାଖକୁ ଯାଇଛନ୍ତି ଏବଂ ସିଧାସଳଖ ପୋଲିସ ବି ଆକ୍ସନ ନେଇଛି ଏବଂ ତଦନ୍ତ ସେ ମତେ ଲେଖିଛନ୍ତି, ଆମେ ଏହାର ପୃଷ୍ଠଭୂମି ଭେରିଫାଏ କଲୁ ଏବଂ ସତ୍ୟତା ଅଛି ବୋଲି କମ୍ପ୍ଲେନ ଅଛି ସେ ଲେଖିଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କଲୁ। This is for your kind information and necessary action ସେ ଲେଖିଥିଲେ। ତାଙ୍କୁ ଏଇ ଅଳ୍ପ ସମୟ ଭିତରେ ସସ୍ପେନସନ ହେଇଯିବ, ମୁଁ ଅଲରେଡି ଅର୍ଡର ଦେଇଦେଇଛି।
ଭିସିକୁ ଆମେ ଦେଖା କରିଛୁ। ଯୋଉ ଏଇ ଗୋପୀନାଥ ସୁନା ବାଲା କଥା ଆସିଛି, ସେଟା ପାଇଁ କଲେଜର ପାଇଁ ଗୋଟେ ଲଜ୍ଜନୀୟ କଥା। ଆଉ ସାର୍, ଏଇଟା ଗୋଟେ ଗୋପୀନାଥ ସୁନା ବୋଲି ନାଇଁ, କେତେଟା ଗୋପୀନାଥ ସୁନା ଥିବେ, ସେ ତା ଉପରେ ତଦନ୍ତ କରାଯାଉ ବୋଲି କୁହାଯାଉଛି। ଆଉ ସାର୍, ମେନ୍ କଥା ହେଲା କଲେଜରେ କଣ ହଉଛି କହିବି, ପଲିଟିକ୍ସ ଚାଲୁଛି। ଆଉ ପଲିଟିକ୍ସଟା ବନ୍ଦ କରାଯାଉ। ଷ୍ଟୁଡେଣ୍ଟ ମାନଙ୍କ ନିକା ଆସିକରି 5 ଟଙ୍କା ଦିଅ, ଜଏନ୍ କର, ଇଟା କର, ସେଟା କର। ଆଉ ଟିଚର ମାନେ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରୋତ୍ସାହିତ କରୁଛନ୍।
ଯେତେ ବି ଷ୍ଟାଫ ମେମ୍ବର ମାନେ ଅଛନ୍, ସେମାନେ ନିଜେ ନିଜେ ପହିଲା ନିଜର ଭିତରେ ଡିସ୍କସନ କରିବା କଥା। ଆଉ ସବୁ ଷ୍ଟୁଡେଣ୍ଟ ମାନଙ୍କର ନିକେ ଯାଇକରି, ପ୍ରତି ଡିପାର୍ଟମେଣ୍ଟ କେ ଯାଇକରି ସେମାନଙ୍କର ଭିତରେ ଟିଚର ଷ୍ଟୁଡେଣ୍ଟର ଗୋଟେ ଇଣ୍ଟରାକ୍ସନ ହେବାର କଥା। ଆଉ ଯେନ୍ଟା କି ଫ୍ରିଲି କହିପାରିବେ ଷ୍ଟୁଡେଣ୍ଟ ମାନେ, ପୁରା ଫ୍ରିଲି କିଛି ବି ଘଟୁଛେ ତାଙ୍କର ଜୀବନରେ କି କିଛି ବି କେନ୍ ଟିଚର ତାଙ୍କର ସାଙ୍ଗେ ଇନଡିସିପ୍ଲିନ ଆକ୍ଟିଭିଟି କଲା କି ଯାହା ବି ହଉ, ସବୁ ଟିଚର ମାନେ ଏକା ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ବାଲେ ସବୁ ଏକା ବାହାର କରିବା କଥା, ଯେତେ ବି ଫ୍ୟାକଲ୍ଟି ମେମ୍ବର ଅଛନ୍।
ଯୋଉ କ୍ୟାମ୍ପସରେ ଭଉଣୀମାନଙ୍କ ସହ ଅନ୍ୟାୟ ହେଉଛି, ସେଇଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତିଟି ଭଉଣୀ ସହିତ ଛିଡା ହୋଇଛି। ସେଟା ଏଫଏମ୍ ଅଟୋନୋମସ୍ କଲେଜ ହଉ ବା ଗତକାଲିର ବିଷୟ ଗଙ୍ଗାଧର ମେହେର ୟୁନିଭର୍ସିଟିର ଛାତ୍ରୀଙ୍କ ବିଷୟ ହଉ, ଏ ବିଷୟ ଆସିଲା ପରେ ଗତକାଲି ଏବିଭିପିର ଆନ୍ଦୋଳନ ଓ ଦାବି ପରେ ପରେ ସମ୍ବଲପୁର ପୁଲିସ ସମ୍ପୃକ୍ତ ଅଧ୍ୟାପକ ଗୋପୀକାନ୍ତ ସୁନାକୁ ତୁରନ୍ତ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛନ୍ତି ଏବଂ ଜିଏମ୍ୟୁ ପ୍ରଶାସନ ସେ ସମ୍ପୃକ୍ତ ଅଧ୍ୟାପକକୁ ନିଲମ୍ବିତ କରିଛନ୍ତି।
ଘଟଣା ଉତାରୁ ଜାରି ହେଲା ଆଡଭାଇଜରୀ। ଏନ୍ତା ଘଟଣା ଆଗକେ କେନ୍ତା କରି ନାଇଁ ହେବା, ଇତାର ଦିଗେ ନିଘା ଦିଆହେବା ବୋଲି କହିଛନ୍ କୁଳପତି। ସମ୍ବଲପୁର ଆମର ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।